ବହୁ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ, ଦୁଇ ଜଣ ଗିରଫ। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅଧିନସ୍ଥ ଘିଟିପିରିର ଭୁଆସୁଣୀ ପଥର ଖଣିରେ। ଏହି ଖଣିରେ ବିସ୍ଫୋରକ ସାମଗ୍ରୀ ବ୍ୟବହୃତ ହୋଇଥିବା ଖବର ପାଇ ଢେଙ୍କାନାଳ ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଅଚାନକ ଚଢ଼ାଉ କରାଯାଇଥିଲା। ଯଦିଓ ଏହି ପଥର ଖଣିକୁ ତହସିଲ ପକ୍ଷରୁ ନିଲାମ ଦିଆଯାଇଛି, କିନ୍ତୁ ବିସ୍ଫୋରକ ଦ୍ରବ୍ୟ ବ୍ୟବହାର ପାଇଁ ଅନୁମତି ନାହିଁ। ବେଆଇନ ଭାବେ ବିସ୍ଫୋରଣ କରାଯାଉଥିଲା। ଏହି ଚଢ଼ାଉରେ ବହୁ ପରିମାଣର ବିସ୍ଫୋରକ ଜବତ ହେବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ପାଇଁ ଆମେ ଯେତେ ସେଠି କିଛି ଇଲିଗାଲ ଏକ୍ସପ୍ଲୋଜନ୍ ହେଉଛି, ଯେଉଁଟାକି ଡେଞ୍ଜରିୟସ୍ ଅଛି ବୋଲି ଏ ଖବର ପାଇ ଆମେ ଆମର ସ୍ଥାନୀୟ ଯେଉଁ ଥାନା ଅଛି, ସଦର ଥାନା, ଭାପୁର ଫାଣ୍ଡି, ରାସୋଳ ଥାନା ଏବଂ ଲୋକାଲ ତହସିଲଦାର, ଆଡ଼ିସନାଲ ତହସିଲଦାର ନେଇ ଗୋଟେ ଜଏଣ୍ଟ ରେଡ୍ କରିଥିଲୁ। ଜଏଣ୍ଟ ରେଡ୍ କଲା ପରେ ଆମେ ଗୋଟେ ଜାଗାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ପାଇଲୁ, ସାମଗ୍ରୀ ପାଇଛୁ ବିପୁଳ ପରିମାଣର। ଜିଲେଟିନ୍ ଅଛି, ଆମୋନିୟମ୍ ନାଇଟ୍ରେଟ୍ ଅଛି, ବାକି କିଛି ଯେଉଁ କରେଣ୍ଟ ପ୍ରଡ଼କ୍ଟ କରେ ସେମିତିଆ କିଛି ଜିନିଷ ଅଛି, ଯେଉଁଗୁଡ଼ାକି ଏବେ ତାକୁ ଜଣାପଡ଼ିବ ଏକ୍ସପର୍ଟ ଓପିନିଅନ୍ ନେଲେ କ'ଣ କ'ଣ କେଉଁ ମାତ୍ରାରେ ସେଗୁଡ଼ା ଆମ ପାଇଁ ଡେଞ୍ଜରିୟସ୍ ଅଛି ବୋଲି। ସେଥିରେ ଆମେ ସେଇ ଯାହାର ଯେଉଁ ମାଲିକ ଅଛନ୍ତି, ସେଇ ମାଲିକ, ତାଙ୍କ ମ୍ୟାନେଜର ଦୁଇ ଜଣଙ୍କୁ ଅଟକ ରଖାହେଇକି ତଦନ୍ତ ଚାଲିଛି ବର୍ତ୍ତମାନ। ଆଉ ସେଇ ସମ୍ବନ୍ଧରେ ଗୋଟେ ଆମେ କେସ୍ ବି କରିଛୁ, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ ଲଗେଇ ଗୋଟେ କେସ୍ କରାହେଇଛି। ବାକି ଯେଉଁ ଜବତ ସାମଗ୍ରୀ, ଜବତ ଏକ୍ସପ୍ଲୋସିଭ୍ ଗୁଡ଼ାକରୁ ବହୁତ ସତର୍କତା ସହ ରଖାହେଇଛି ଆଉ ଆଗକୁ ପରୀକ୍ଷଣ ପାଇଁ। ଆମେ ଭାବୁଛୁ ଏଇ ଟାଇପ୍ର ରେଡ଼୍ ଆମେ ମଝିରେ ମଝିରେ କଲେ ଏଇଟା ଢେଙ୍କାନାଳର ବହୁତ ଜାଗାରେ ହେଉଛି ବୋଲି ଖବର, ଯେମିତି ନିହଲ ପ୍ରସାଦ ହଉ, ଭାପୁର ସାଇଡ଼୍ର ହଉ, ଆମର ବାଲିମି ଥାନା ଏରିଆରେ, ରାସୋଳ ଥାନାରେ ଯେଉଁ ଯେଉଁ ଜାଗାରେ ଅଛି କ୍ରସର ଯେଉଁଟା ଇଲିଗାଲ୍ ଅଛି, ସେଇଟା ଆମେ ଚଢ଼ାଉ କରି ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।